ହାଇ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ହାପି ରଜ। ତ ରଜରେ ସମସ୍ତେ କ'ଣ କରୁଛନ୍ତି ଆଉ ବାକି ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଖୁସିରେ ଅଛୁ, ବିନ୍ଦାସ ଅଛୁ। ଆଉ ରଜରେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି କହିବେ, କାହିଁକି ନା ରଜ ତ ଝିଅମାନଙ୍କର ପର୍ବ, ପୁଅମାନଙ୍କର ସେଠି କିଛି ବି ନଥାଏ। ତ ଝିଅମାନେ ଆଜି ବହୁତ ପୁରା ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇକି ବହୁତ ମଜାମସ୍ତି କରିଥିବେ ଓ ଦୋଳି ଝୁଲିଥିବେ। ବାକି ଆଜି ମୋର କିଛି ନାହିଁ। ଦେଖନ୍ତୁ, ମୁଁ ପୁରା ଆଜି ଖାଲି। ଡ୍ରେସ୍ ହେଇଛି, ହେଲେ ମୁଁ ପିନ୍ଧି ନାହିଁ, କାହିଁକି ନା ଏଇଥିପାଇଁ ବହୁତ ଗରମ ହେଉଛି ଏଠି। ଆଉ ମାନେ ବିଶ୍ୱାସ କରିବେନି, କିଛି ବି ଇଚ୍ଛା ହେଉନି ସଜବାଜ ହେବା ପାଇଁ, ଆଉ ସେଥିଲାଗି ଭଲ ହିଁ ଲାଗୁନାହିଁ କିଛି। ସେଇଥିପାଇଁ ବାସ୍ ଏମିତି ସର୍ଟ ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ ବଢ଼ିଆ ଲାଗୁଛି, କାହିଁକିନା ମାନେ ବେଶୀ ବି ଗରମ, ମାନେ ଟିକେ ମାନେ ଥଣ୍ଡା ଲାଗୁଛି, ଆଉ ସେଇଥିଲାଗି ମୁଁ ସେ ଡ୍ରେସ୍ ପିନ୍ଧି ନାହିଁ। ବାକି ଏବେ ତ ଟାଇମ୍ ହେଇଛି 2ଟା ହେଲାଣି। ଆଉ ବର୍ତ୍ତମାନ 2ଟାରେ ମାନେ ଆମେ ସକାଳେ ଖାଇ ପିଇକି ବାସ୍, ସିଏ ତାଙ୍କର ଆଜି ଛୁଟି ନାହିଁ, କାଲି ତାଙ୍କର ଛୁଟି ଅଛି। ଆଜି ସିଏ ଅଫିସ୍ ଗଲେ। ତାପରେ ଖାଇସାରିକି ଆମେ ଭାତ ଖାଇସାରିଥିଲୁ। ତାପରେ ଏବେ ଦେଖନ୍ତୁ, ଆଉ ବର୍ଷା ବହୁତ ଜୋରେ ଆସିଲାଣି, କାହିଁକି ଏବେ ବର୍ତ୍ତମାନ ବର୍ଷା ହେବ। ଆଉ ଚାଲନ୍ତୁ ଦେଖିବା, ଆମର ପତିଦେବ ଆସିସାରିଛନ୍ତି ଆଉ କ'ଣ ନେଇକି ଆସିଛନ୍ତି, କାହିଁକିନା ସକାଳେ ଭାତ ଖାଇକି ଯାଇଥିଲେ ସିଏ ଆଜି, ସେଥିଲାଗି ତାଙ୍କୁ ଭୋକ ଲାଗିଯାଇଛି। ସିଏ ଏବେ ରଜର କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ଗୋଟେ ପିଲାକୁ ବର୍ତ୍ତମାନ କ'ଣ ଖାଉଛ, କ'ଣ ଆଣିଛ? କ'ଣ ନେଇକି ଆସିଛ? ବାକି ଖାଇସାରିଲେଣି। ଦେଖନ୍ତୁ, ଗୋଟେ ପିଲାର ପ୍ଲେଟ୍ରୁ ଖାଇବା ସରିଲାଣି। ମୁଁ ଭିଡ଼ିଓ ବନେଇବା ସହିତ ସେ ଖାଇସାରିଲେଣି। ଆଜି ଆକ୍ଚୁଆଲି ଆଣିଛନ୍ତି, ଏଇଟା ମୋର ନାନ୍ ଆଣିଛନ୍ତି, ଆଉ ଏଠି ଛତୁ ମସଲା ଆଣିଛନ୍ତି। ସିଏ ତାଙ୍କର ଖାଇସାରିଲେଣି, ମୋର ଅଛି ପ୍ଲେଟ୍ରେ, ମୁଁ ଖାଇବି। ମୋ ପାଖରୁ ଆଉ ନବନି ହେଲା, ମୁଁ ଏଇଠି ରଖିଦିଏ ଏପଟେ। ଇଏ ସେଇଠି ଗୋଟେ ଘର ଯେଉଁ ନାହିଁ, ସେଇ ଘରେ ଜଣଙ୍କର ମ୍ୟାରେଜ୍ ଗଲା, ତ କ'ଣ ହେଉଛି ସେଠି ମୁଁ ଜାଣିନାହିଁ। ଦେଖନ୍ତୁ, ବର୍ଷା କେତେ ଜୋରରେ ଆସିଲାଣି, ମାନେ ବିଶ୍ୱାସ କରିବେନି, ପୁରା ଆକାଶ ପୁରା ଅନ୍ଧାର କରିକି ଆସିଲାଣି, ଦେଖିଲେ? ଆଉ ସେଠି ଦେଖନ୍ତୁ ଲୋକମାନେ ସବୁ କ'ଣ କରୁଛନ୍ତି। ତ ଆଜି ରଜ ସ୍ପେଶାଲ ହେଇଗଲା ଆମର। ଆଉ ଯାଉଛି ପାଣି ତାଙ୍କ ପାଇଁ ନେଇକି ଆସେ। ଦେଖନ୍ତୁ, ବର୍ଷା ଏତେ ଜୋରରେ ପୁରା ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ, ବାପରେ, ପୁରା ଆକାଶ ଅନ୍ଧାର। ବର୍ଷା ଆଜି ବହୁତ ହବ, ହବ କି ନାହିଁ ଡାଉଟ୍, କାହିଁକି ନା କେବେ ବର୍ଷା ହୁଏନି ଏମିତି, ବର୍ଷା ଉଠେଇକି ଆସେ, ବିଲକୁଲ ବି ହୁଏନି। ତାଙ୍କ ପାଇଁ ପାଣି ନେଇକି ଆସେ। ଆଉ ପିଆଜ ମୁଁ ନେଇପାରିବିନି।
ଥଣ୍ଡା ହେଇଗଲା କି?
କ'ଣଟା ଥଣ୍ଡା ହେଇଗଲା? ଆଜି ବିଲକୁଲ ବି ବର୍ଷା ହେବନି ମୋତେ ଲାଗୁଛି, କାହିଁକିନା ଏମିତି ସବୁବେଳେ ଉଠେଇକି ଆସେ ଦେଖନ୍ତୁ, କିନ୍ତୁ ବିଲକୁଲ ବର୍ଷା ହେଉନାହିଁ। ବହୁତ ଗରମ ହେଉଛି, କିନ୍ତୁ ବର୍ଷାଟା ଭଗବାନଙ୍କୁ ମୁଁ ଡାକୁଛି ବର୍ଷା ହେଇଯାଉ। ମାନେ ବିଶ୍ୱାସ କରିପାରିବେନି, ମାନେ ଏତେ ବିରକ୍ତି ଲାଗୁଛି, ପୁରା ଚିଡ଼ଚିଡ଼ା ଲାଗୁଛି ଗରମରେ। ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବି। ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକିନା ମୁଁ 9ଟା ବେଳେ ଖାଇଥିଲି, ଆଉ କିଛି ଖାଇନାହିଁ। ବାସ୍ ଖାଲି ଭୋକ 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 ଲାଗିଲାଣି। ଏଇଟା ଆପଣମାନଙ୍କ ପାଇଁ ମୋ ତରଫରୁ ରଜ ଉପଲକ୍ଷେ, ଠିକ୍ ଅଛି। ବହୁତ ଟେଷ୍ଟି। ନାନ୍ ସହିତ ମସରୁମ୍ ମସଲା ଖାଇବେ, ବହୁତ ଟେଷ୍ଟି। ବାକି ମୁଁ ତ ଝିଅ ନୁହଁ, କିନ୍ତୁ ମୋର ଡ୍ରେସ୍ ହେଇଛି। ଦେଖନ୍ତୁ, ସବୁ ଖାଇସାରିଲେଣି।
ପ୍ଲେଟ୍ ପୁରା ଖାଲି ମୋର। ଆହୁରି ପ୍ଲେଟ୍ ଦେଖନ୍ତୁ ଅଛି ଏଠି, ଆହୁରି ନାନ୍ ଅଛି।
ମୋ ପିଆଜ।
ଆଉ ଖାଇବ ନା ନେଇଯାଉନ ଖଣ୍ଡ। ବର୍ଷା ପ୍ରବଳ ଆସିଲାଣି, ମୋତେ ଭିଜେଇ ଦେବ। ମାନେ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି ନିହାତି କମେଣ୍ଟ କରି କହିବେ। ଏପଟେ ବହୁତ ଗରମ, ମୋତେ ଲାଗୁଛି ବାଲେଶ୍ୱରରେ ମରୁଭୂମି ହେଇଯାଇଛି, ବର୍ଷା ବିଲକୁଲ ନାହିଁ। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ବହୁତ ଜୋରରେ ଭୋକ, ଆପଣ ବି ଖାଇ ନିଅନ୍ତୁ। ବର୍ଷା ହ ଭଗବାନ, ହେ ଭଗବାନ, ବର୍ଷା ହ। ବାକି ବହୁତ ଟେଷ୍ଟି, କାହିଁକି ନା ବିନା ପିଆଜ ରସୁଣରେ ପୁରା ଭେଜ୍। ମାନେ ଆମର ଏଠି ଷ୍ଟେସନ ଛକ, ବାଲେଶ୍ୱର ଷ୍ଟେସନ ଛକରେ ଜାଣିଥିବେ ଝାଡ଼େଶ୍ୱର ହୋଟେଲ, ତ ବହୁତ ବଢ଼ିଆ ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ବାଲା ବନାନ୍ତି। ବିଜୁ ମାରୁଛି, ଘଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ହେଉନାହିଁ। ଆପଣ ମୁଁ ଖାଇସାରେ ଆପଣଙ୍କୁ ଦେଖିବି। ଏଠି ଦେଖନ୍ତୁ, ପ୍ଲେଟ୍ ଖାଲି, ଖାଇବା ସରିଗଲା। ବାଲକୁନିରେ ବସିକି ଖାଇବା ଯେଉଁ ମଜା, ହାୱା ଟିକେ ଟିକେ ଦେଉଛି, ଟିକେ ଟିକେ ନୁହଁ, ବହୁତ ହାୱା ଦେଉଛି, ଆଉ ଖାଇବାର ମଜା ପୁରା ଅଲଗା ପ୍ରକାର। ଖାଇବା ସରିଗଲା, ଆଉ କ'ଣ କହିବି? ବର୍ଷା ତ ଆସିଲାଣି, ବାକି ବର୍ଷା ହେଉନାହିଁ, ବହୁତ ବିରକ୍ତି ଲାଗୁଛି। ଆଉ ଆଜି ଝିଅମାନେ ପୁରା ପୋଡ଼ ପିଠା ଖାଇକି ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଝୁଲୁଥିବେ, ଉଫ୍, ବହୁତ ବଢ଼ିଆ। ଆଉ ବାକି ଆମର ପୋଡ଼ ପିଠା ହେଇନାହିଁ, କାହିଁକିନା ଗରମରେ କିଛି ବି ଇଚ୍ଛା ହେଉନି କରିବା ପାଇଁ। ସେଥିଲାଗି ମୁଁ ଆଜି ଟୋଟାଲି ପୋଡ଼ପିଠା କରିନାହିଁ। ଆଉ ଏ ଗରମରେ ବରଂ ନ ଖାଇବି, କିନ୍ତୁ କିଛି କରିପାରିବିନି। ବାପରେ, ଯେଉଁ ଗରମ ହେଉଛି। ଆଉ କ'ଣ କହିବି, ଏହା ହେଲା କଥା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ। ଦେଖିଲେ କେତେ ଜୋରରେ ଘଡ଼ଘଡ଼ି ମାରୁଛି, ମୁଁ ଫିର୍ ବି ଆପଣଙ୍କ ସହିତ କଥା ହେଉଛି ବାଲକୋନିରେ ବସିକି, କାହିଁକିନା ମୁଁ ଚାହୁଁଛି ମୋ ଯେତିକି ମୋ ମାନେ ତମେମାନେ ହିଁ ତ ମୋ ପରିବାର ନା, ତ ମୋ ପରିବାର ମାନେ ୱେଟ୍ କରିକି ଥିବେ ମୋ ବ୍ଲଗ୍ ଦେଖିବା ପାଇଁ। ସେଥିଲାଗି ମୁଁ ବହୁତ ଯାହା ବି କଷ୍ଟ ହେଇଯାଉ, ମୁଁ ଆପଣଙ୍କ ପାଇଁ ନିହାତି ଏବେ ଭାବିଛି ମାନେ ଡେଲି ଡେଲି ବ୍ଲଗ୍ ଦେବି, ଯାହା ବି ହଉ। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମାନେ ମୁଁ ଯେଉଁ କହୁଥିଲି ବର୍ଷା ଆସିବ ବୋଲି, ବର୍ଷା ହେଇଛି ଦେଖନ୍ତୁ, କିନ୍ତୁ ବେଶୀ ବହୁତ ହେଇଛି, ଘଡ଼ଘଡ଼ି ପବନ ବାସ୍ ବହୁତ ଜୋରରେ ହେଇଛି। ଆଜି ପୁରା ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗଛ ଗୁଡ଼ାକରେ ବି ପାଣି ହେଇଯାଇଛି। ବହୁତ ସୁନ୍ଦର ଆଜି ଲାଗୁଛି, ମାନେ ବହୁତ ଥଣ୍ଡା ଲାଗୁଛି। ଏତେ ଦିନ ପରେ ବର୍ଷା ହେଲା, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ବର୍ଷା ତ ଛାଡ଼ିଗଲାଣି। ହଜବେଣ୍ଡ ଆମର ମାର୍କେଟ ପଳେଇ ଗଲେଣି, ମୁଁ ଏକା ଅଛି। ଦେଖନ୍ତୁ କେତେ ସୁନ୍ଦର ଆକାଶ, ପୁରା ଶାନ୍ତ। ଆଜି ପୁରା ସମସ୍ତେ ମାନେ ଭୂତଳ ପାତାଳ ସବୁ ଆଜି ପୁରା ତ୍ରାହି ତ୍ରାହି ଡାକୁଥିବେ।
ମାନେ ଏତେ ଜୋରରେ ଖରାରେ ବର୍ଷା ହେଇନାହିଁ, ତ ପୁରା ସମସ୍ତେ ପୁରା ଶାନ୍ତି।
ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋତେ ଏମିତି ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ। ଆଉ ମୁଁ ବି ବହୁତ ଦେଖନ୍ତୁ ବର୍ଷ ମାନେ ଘଡ଼ଘଡ଼ି ବିଜୁଳି ବି ମାରୁଛି, ଆପଣଙ୍କୁ ମୁଁ ବ୍ଲଗ୍ ବନେଇକି ଦେବା ପାଇଁ ସବୁବେଳେ ଚେଷ୍ଟା କରିବି ଆଉ କରୁଥିବି ମଧ୍ୟ। ତ ମୋତେ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ହିଁ ତ ମୋ ପରିବାର, ତ ମୋତେ ଯଦି ସପୋର୍ଟ ନ କରିବେ ତାହେଲେ ମୁଁ କ'ଣ କରିବି? ମୋ ନିଜ ପରିବାର ହିଁ ମୋତେ ସପୋର୍ଟ କରୁନାହାନ୍ତି, ଏମିତି ଭାବିବି। ଆପଣମାନେ ହିଁ ତ ମୋର ପରିବାର, ଆଉ କିଛି ବି ନୁହଁ। ତ ଏମିତି ଆପଣମାନେ ଭଲ ପାଇବା ବହୁତ ଦିଅନ୍ତୁ। ଦେଖନ୍ତୁ ବର୍ଷା କେତେ ଜୋରରେ ଆସିଲା। ଓହ ବାପରେ, କି ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ଚାଲନ୍ତୁ ଦେଖିବା ମୋ ଗଛ। ମୋର ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ଯେତେ ବି କାମ କରୁଥାଏ ବାଲକୋନିରେ ଆସି ଟିକେ ଗଛମାନଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ ଏଇଟା ଗୋଟେ କି ଗଛ ମୁଁ ଜାଣିନାହିଁ, କ'ଣ ଗୋଟେ ଭଲ ଫୁଲ ହୁଏ, ବହୁତ ସୁନ୍ଦର ବାଲା। ଏଇଟା ତୁଳସୀ ଗଛ, ଏଟା ବି ସେଇ ଗଛ। ଆଉ ଏଇଟା ଆମର ମଲ୍ଲି ଗଛ, ହଁ। ଆଉ ଏଇଟା ତ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ବି ଫୁଟିଛି। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ଫୁଟିଛି। ଆଉ ଏଇଟା ବି କି ଗଛ ମୁଁ ଜାଣିନାହିଁ, ଏଇଟା ବି ସେଇ ଟାଇପ୍ର ଗଛ। ବାକି ଏଇଟା ଦେଖନ୍ତୁ, ଏଠି ମୋର ପୋଦିନା ଲଗେଇଛି, ଦେଖନ୍ତୁ ମୋର ପୋଦିନା ବି ହେଲାଣି। ଆଉ ଏଠି ଦେଖନ୍ତୁ ମୋର ସବୁଠାରୁ ଫେଭରାଇଟ୍। ବାକି ଏବେ କ'ଣ ଛୋଟ ଛୋଟ ହେଇଛି ମୁଁ ଜାଣିପାରୁନି। ଏଠି ଦେଖନ୍ତୁ କେତେ ସାରା କଢ଼ ହେଇଛି। ଆଉ ସେଠି ଆମ ଟଗର ଗଛ। ଆଉ ଏଠି ବାସ୍ ଏ ଗଛ ମୋତେ ଟିକେ ଶାନ୍ତି ଲାଗେ, ଖୁସି ଲାଗେ ଗଛପତ୍ର ମାନେ ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପତିଦେବ ଆମର ବସିକି ମୋବାଇଲ ଟିପୁଛନ୍ତି। ରୁହ। ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏବେ ତ ବର୍ଷା ଘଡ଼ଘଡ଼ି ବିଜୁଳି ସବୁ ସରିଯାଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ହାୱା ଦେଉଥିଲା ଆଉ ବିଜୁଳି ଘଡ଼ଘଡ଼ି ପ୍ରବଳ ମାରୁଥିଲା ପୁରା। ତ ଆମେ ଦୁଇ ଜଣ ପୁରା ଡରିକି ଛାନିଆ, ମାନେ ଏତେ ଜୋରରେ ଘଡ଼ଘଡ଼ି ମାରୁଥିଲା। ଫିର୍ ବି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଥଣ୍ଡା ପୁରା ଲାଗୁଥିଲା। ଆଉ ଏବେ ତ ସେ ପଳେଇ ଯାଇଛନ୍ତି ମାର୍କେଟ, ତ ମୁଁ ଘରେ ଏକା ଅଛି ରୁମ୍ରେ। ତ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଆଉ କ'ଣ କିଛି କାମ ଅଛି ଦେଖିବା, କରିବା ତାପରେ। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Tata, bye bye, love you all, love you.